କଂଗ୍ରେସ ଦଳକୁ ସବୁଠୁ ଅଧିକା କ୍ଷତି ପହଞ୍ଚାଇଛି ତ ଓଡ଼ିଶା ବିଜୁ ଜନତା ଦଳ ପହଞ୍ଚାଇଛି। ଏ କୌଣସି ନା କୌଣସି ଜାଗାରେ ଘାତକ ସୃଷ୍ଟି ହେବ କଂଗ୍ରେସ ପାଇଁ ଏବଂ କଂଗ୍ରେସ ଆହୁରି ତଳିତଳାନ୍ତ ହେବ। ନାଇଁ, ଦେଖନ୍ତୁ, ଇଏ କାର୍ଯ୍ୟକ୍ରମ ଆମର ଚାଲିଛି ରେଗୁଲାର ବେସିସରେ। ଆହୁରି ବହୁତ ଜିଲ୍ଲାରୁ ଲୋକମାନେ ଆସୁଛନ୍ତି ମିଶିବା ପାଇଁ। ଆଜି ତ ଖୁସିର ଦିନ ଯେ ନ୍ୟାସନାଲ ପିପୁଲ୍ସ ପାର୍ଟି ପରି ଜଣେ ଜାତୀୟ ସ୍ତରର ଦଳ ତାଙ୍କ ପୁରା ଦଳକୁ ମର୍ଜ କରିଛନ୍ତି ଆମ ସହିତ, ସମ୍ପୂର୍ଣ୍ଣ ସମସ୍ତ ସଦସ୍ୟ ଆମ ସହିତ ଯୋଗଦାନ କରିଛନ୍ତି। ଇଏ ନିଶ୍ଚିତ ରୂପେ ଓଡ଼ିଶା ଜନତା କଂଗ୍ରେସ ପାଇଁ ତାର କାୟା ବିସ୍ତାର କରିବା ପାଇଁ ଏକ ସୁଯୋଗ ସୃଷ୍ଟି ହେଇଛି ଏବଂ ଇଏ ପର୍ବ ଚାଲିଥିବ। ଆଗାମୀ 22 ତାରିଖରେ ମଧ୍ୟ ଯାଜପୁରରେ ଏକ ବଡ଼ ମିଶ୍ରଣ ପର୍ବ ଅଛି। ଆମେ ଇଏ କାର୍ଯ୍ୟକ୍ରମ ଭିତରେ ଦଳକୁ ମଧ୍ୟ ପ୍ରତିଷ୍ଠା ଲାଭ କରାଇବା ଆଗାମୀ 8 ତାରିଖ ଦିନ। ଏବଂ ମିଶ୍ରଣ ଗୋଟେ ଏମିତି ଶବ୍ଦ, ସେ ଶବ୍ଦ ସବୁବେଳେ ଚାଲିଥିବ ଓଡ଼ିଶା ମାଟିରେ ଯେ ବିଭିନ୍ନ ଦଳରୁ ଲୋକ ଛାଡ଼ୁଥିବେ, ବିଭିନ୍ନ ପ୍ରକାର ଲୋକ ଆସୁଥିବେ ଏବଂ ସାଧାରଣ ଜନତା ମଧ୍ୟ ମିଶିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଆସୁଥିବେ ଏବଂ ଆମେ ସମସ୍ତଙ୍କୁ ସ୍ୱାଗତ କରିବୁ। ଏକ ବିରାଟ ବୃକ୍ଷରେ ଦଳ ପରିଣତ ହେବ, ଓଡ଼ିଶା ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିବ।
ଲକ୍ଷ୍ୟ ରହିଛି କଣ? ମାନେ ପାର୍ଟିର ପୁରା ଲକ୍ଷ୍ୟ କଣ? ମାନେ ଯିଏ ଗ୍ରାସରୁଟର ବେଶୀ ବିଧାୟକ?
ପାର୍ଟିର ଲକ୍ଷ୍ୟ ହେଉଛି ନୂଆ ଯୁବକମାନଙ୍କୁ ପ୍ରାଧାନ୍ୟ ଦିଆଯିବ। ଯେଉଁମାନେ ଲୋକଙ୍କ ସହିତ କାମ କରୁଛନ୍ତି, ଲୋକଙ୍କ ଭିତରେ ଅଛନ୍ତି, ତାଙ୍କୁ ପିକ୍ କରିକି ଆଣି ସୁଯୋଗ ଦିଆଯିବ ଏବଂ ଆଗାମୀ ଦିନରେ ଓଡ଼ିଶାରେ ଯୁବ ନେତୃତ୍ୱ ସୃଷ୍ଟି ହେବେ ଏବଂ ଓଡ଼ିଶା ଜନତା କଂଗ୍ରେସ ତାଙ୍କୁ ପ୍ରାଧାନ୍ୟ ଦେବ।
ସାମ୍ପ୍ରତିକ ରାଜନୈତିକ ଯୋଉ ପରିସ୍ଥିତି, ବର୍ତ୍ତମାନ ପାଣିପାଗ ଯାହା ଦେଖୁଛନ୍ତି, ଏଭଳି ପରିସ୍ଥିତିରେ ଆପଣଙ୍କ ପାର୍ଟି ଗୋଟେ ଭୂମିକା ବହୁତ ରହିପାରେ, କାରଣ ସୋଫିଆ ଫିରଦୌସ ମଧ୍ୟ ନିଜେ ଏବେ କ୍ୟାଣ୍ଡିଡେଟ୍ ଅଛନ୍ତି। ରାଜ୍ୟସଭାକୁ ନେଇକି ଆପଣଙ୍କ ମତ କଣ? କାରଣ ରାଜ୍ୟସଭାରେ ଘୋଡ଼ା ବେପାର ହେଇକି ଗୋଟେ ବଡ।
ଦେଖନ୍ତୁ, ଆମେ ସେ ସ୍ତରକୁ ଯାଇନାହୁଁ ଏବଂ ସୋଫିଆ ଫିରଦୋସ କଂଗ୍ରେସ ଦଳର ସଦସ୍ୟ ଅଛି। ତାଙ୍କ ଦଳ ତାଙ୍କ ନିଷ୍ପତ୍ତି ଗ୍ରହଣ କରିବେ। ମୁଁ କେବଳ କହିଥିଲି ଯେ ଯେଉଁ ଦଳ ଓଡ଼ିଶା ବିଜୁ ଜନତା ଦଳ ଦୀର୍ଘ 25 ବର୍ଷ ଶାସନ ଭିତରେ କଂଗ୍ରେସ ଦଳକୁ ସବୁଠୁ ଅଧିକା କ୍ଷତି ପହଞ୍ଚାଇଛି ତ ଓଡ଼ିଶା ବିଜୁ ଜନତା ଦଳ ପହଞ୍ଚାଇଛି ଏବଂ କଂଗ୍ରେସକୁ ଭାଙ୍ଗିଛି, କଂଗ୍ରେସକୁ ତଳିତଳାନ୍ତ କରିଛି, କଂଗ୍ରେସ ଲୋକଙ୍କୁ ହଇରାଣ କରିବା, ଟର୍ଚର କରିବା, କଂଗ୍ରେସ ଲୋକଙ୍କୁ ଜେଲ ଭିତରେ ଭର୍ତ୍ତି କରିବା, କଂଗ୍ରେସ ସମର୍ଥକଙ୍କୁ ହଇରାଣ କରିବା, ଏ କାର୍ଯ୍ୟକ୍ରମ ବିଜୁ ଜନତା ଦଳ କରିଛି। ଭିଣ୍ଡିକ୍ଟିଭ ପଲିଟିକ୍ସ ଯାହାକୁ କହନ୍ତି। ଦୁର୍ଭାଗ୍ୟ କଥା, ସେ ଦଳ ଯେତେବେଳେ ସରକାରରୁ ଯାଇଛି, ଦୁର୍ବଳ ହେଇଛି, ଏହି ସମୟରେ କଂଗ୍ରେସ ତା ପିଠି ଉପରେ ଚଢ଼ିକି ପୁନଶ୍ଚ ଆଗକୁ ବଢ଼ିବା କଥା, କିନ୍ତୁ କଂଗ୍ରେସ ତାକୁ ପୁନଶ୍ଚ ବିଜୁ ଜନତା ଦଳକୁ ଠିଆ କରିବା ପାଇଁ ତାକୁ ବଳ ଦେଉଛି ଏବଂ ସେ ନ ଚାହିଁଲେ ମଧ୍ୟ ତାଙ୍କୁ ସମର୍ଥନ ଦେଉଛନ୍ତି। ଏବଂ ବିଜୁ ଜନତା ଦଳ କହିସାରିଲା ପରେ ମଧ୍ୟ ଯେ ଇଏ ସମର୍ଥନ କେବଳ ଇଏ ରାଜନୀତି କେବଳ ରାଜ୍ୟସଭା ନିର୍ବାଚନ ପାଇଁ, ତାପରେ ମଧ୍ୟ ତାଙ୍କ ସହିତ ରହିଛନ୍ତି। ଇଏ କୌଣସି ନା କୌଣସି ଜାଗାରେ ଘାତକ ସୃଷ୍ଟି ହେବ କଂଗ୍ରେସ ପାଇଁ ଏବଂ କଂଗ୍ରେସ ଆହୁରି ତଳିତଳାନ୍ତ ହେବ। ସମର୍ଥନ ବି ଅଛି, ସମର୍ପଣ ବି ଅଛି। ଯାହା ଆମେ ଟିଭି ମିଡ଼ିଆରେ ଦେଖୁଛୁ ଯେ ଦଳ ସମ୍ପୂର୍ଣ୍ଣ ରୂପେ ସମର୍ପିତ ହେଇଯାଇଛି, ତାହା ତାଙ୍କ ପାଇଁ ଘାତକ ହେବ। ତାହା ଓଡ଼ିଶା ଜନତା କଂଗ୍ରେସ ପାଇଁ ନିଶ୍ଚିତ ରୂପେ ଏକ ଶୁଭ ସଂକେତ ଯେ ଦୁଇ ବିପର୍ଯ୍ୟସ୍ତ ଦଳ ଏକାଠି ହେଇଛନ୍ତି। ଆମେ ମୁଖ୍ୟ ଭୂମିକା ଆଗାମୀ ଦିନରେ ନିର୍ବାହ କରିବୁ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ, ସରକାର ବିରୁଦ୍ଧରେ।
ଆପଣ ଯାହା କହନ୍ତି ଯେ ଆପଣ ଯେହେତୁ କଂଗ୍ରେସର ବିଚାରଧାରାରେ ବିଶ୍ୱାସ କରନ୍ତି, କିନ୍ତୁ ଆପଣଙ୍କ ବିଚାରଧାରା ଯେ ଆପଣ ବି ସେୟା ବିଚାର କରୁଛନ୍ତି କି ବର୍ତ୍ତମାନ କଂଗ୍ରେସ ସମର୍ଥନ ଦେବା ଉଚିତ ନଥିଲା ଏବଂ ଯୋଉ ସମର୍ଥନ ଦେଇଛି ଇଏ ଦଳ ପାଇଁ ଆଗାମୀ ବଡ଼।
ବିଲକୁଲ ସମର୍ଥନ ଦେବା ଆବଶ୍ୟକ ନଥିଲା କି କଂଗ୍ରେସ ତାର ସଂଖ୍ୟା ନାହିଁ, ନିର୍ବାଚନ ଭିତରକୁ ଯିବାର ଆବଶ୍ୟକତା ନଥିଲା। ବର୍ତ୍ତମାନ ଏଇ ଯେଉଁ ଘୋଡ଼ା ବେପାର ଶବ୍ଦଟା ଆପଣ ମୋତେ ପଚାରିଲେ, ଇଏ କଂଗ୍ରେସ ନିର୍ବାଚନ ଭିତରକୁ ଗଲା ପରେ ଇଏ ସନ୍ଦେହ ସୃଷ୍ଟି ହେଇଛି। ତେଣୁ କେଉଁ ସ୍ଥିତିରେ କଂଗ୍ରେସ ଯାଇଛି, ତାର କ'ଣ ନୀତି ନିୟମ ଅଛି, ତା ମଧ୍ୟ ସନ୍ଦେହ ଚକ୍ଷୁରେ ସମସ୍ତେ ଦେଖୁଛନ୍ତି।
ଶେଷ ପ୍ରଶ୍ନ ହେଉଛି, କ୍ରସ୍ ଭୋଟିଂ ହେବାର ସମ୍ଭାବନା କଣ ଅଛି? ଆପଣ ଲାଗୁଛି କ୍ରସ୍ ଭୋଟିଂ ହବ? ଅଭିଜ୍ଞତା ଅଛି, ଦୀର୍ଘ ଦିନର ଅଭିଜ୍ଞତା।
ଦେଖନ୍ତୁ, ମୁଁ କ'ଣ ହେବ ନ ହେବ କହିପାରିବି ନାହିଁ। ଯାହା ଠିକ୍ ହେବାର ନଥିଲା ତାହା ମୁଁ କହିସାରିଛି ଏବଂ ଯେଉଁଥିପାଇଁ ସେମାନେ ହ୍ୱିପ୍ ଜାରି କରିଛନ୍ତି ବର୍ତ୍ତମାନ, ତାହା ତାଙ୍କ ସନ୍ଦେହକୁ ବଢ଼େଇ ଦେଇଛି ଯେ ତାଙ୍କର ବୋଧେ ତାଙ୍କର ବିଧାୟକମାନଙ୍କ ଉପରେ ସନ୍ଦେହ ଚକ୍ଷୁରେ ଦେଖୁଛନ୍ତି, ତାଙ୍କ ଉପରେ ତାଙ୍କର କଣ୍ଟ୍ରୋଲ ନାହିଁ କିମ୍ବା ବିଶ୍ୱାସ ନାହିଁ, ଯେଉଁଥିପାଇଁ ଦଳ ହ୍ୱିପ୍ ଜାରି କରିଛି।
ତା ସୂଚାଇ ଦେଉଛି ଯେ ସେ ସମସ୍ତଙ୍କୁ ବିଶ୍ୱାସକୁ ନେଇ ପାରୁନାହାନ୍ତି ଦଳ ଯେଉଁମାନେ ମୁଖିଆ ଅଛନ୍ତି।